ଯଦି ଆପଣ ଚଟାପଟ ଚକୁଳି ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଚାଲନ୍ତୁ ମାତ୍ର 1 କପ୍ ଚୁଡ଼ାରେ ବନେଇ ନେବା ଆଜିର ଶାନଦାର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ନୂଆ ରେସିପିକୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ଚଟାପଟ ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ଏକଦମ ପରଫେକ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ମୁଁ କ'ଣ କରିଛି ନା, 1 କପ୍ ଚୁଡ଼ା ନେଇଯାଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ଚାଉଳ, ଦେଖନ୍ତୁ ଅରୁଆ ଚାଉଳ, ଯେଉଁଟା ପିଠା ଚାଉଳ, ମୁଁ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ଚାଲନ୍ତୁ ଭଲ ଭାବରେ ଧୁଆଧୁଇ କରିନେବା। 2ରୁ 3 ଘଣ୍ଟା ଭିଜେଇ ନେବା। ପରଫେକ୍ଟ ମେଜରମେଣ୍ଟ ସହିତ ଏ ପିଠାଟି ବନିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଉଳ ଟିକେ ଭଲ ଭାବରେ ଧୁଆଧୁଇ କରି ନେଇଛେ। ଚାଲନ୍ତୁ 2-3 ଘଣ୍ଟା ଭିଜେଇ ନେବା। ଚୁଡ଼ାଟିକୁ ଏଠି ଭଲ ଭାବରେ ଧୋଇ ନେବା। ଚାଲନ୍ତୁ ଧୋଇ ସାରିକି କ'ଣ କରିବା ନା, ଗୋଟେ ଘଣ୍ଟା ପାଇଁ ଭିଜେଇ ନେବା। ଦେଖିପାରୁଥିବେ ଏମିତି ଚୁଡ଼ାରେ ଟିକେ ପାଣି ଥାଇକି ଚାଲନ୍ତୁ ଭିଜେଇ ନେବା। ଚାଉଳଟି ତ ଆମର ଭିଜେଇବାର 3 ଘଣ୍ଟା ହେଇଗଲାଣି। ଚାଲନ୍ତୁ ଭଲ ଭାବରେ ବାଟି ନେବା, ବ୍ୟାଟରଟେ ବନେଇଦେବା। ଚାଉଳ ଟିକେ ତ ଆମେ ଏଠି ଫାଇନ୍ କରିକି ଭଲ ଭାବରେ ବାଟି ନେଇଛେ। ଚାଲନ୍ତୁ ଗୋଟେ ବାଉଲକୁ ଏଠି ଟ୍ରାନ୍ସଫର୍ କରିନେବା। ଏବେ ରଖିଥିବା ଚୁଡ଼ାଟିକୁ ଚାଲନ୍ତୁ ସେମିତି ଭଲ ଭାବରେ ବାଟି ନେବା। ଭିଜେଇକି ରଖିଥିବା ଚୁଡ଼ାଟିକି ଦେଖନ୍ତୁ ଭଲ ଭାବରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛେ। ଚାଲନ୍ତୁ ଯେଉଁ ଚାଉଳ ବାଟିଥିଲେ ସେ ବ୍ୟାଟରରେ ଚୁଡ଼ା ବ୍ୟାଟରଟିକୁ ମିଶାଇ ନେବା। ଏଠି ଚୁଡ଼ା ଏବଂ ଚାଉଳର ବ୍ୟାଟରଟି ଆମେ ମିଶାଇ ଦେଇଛେ ଭଲ ଭାବରେ। ବ୍ୟାଟରର କନସିଷ୍ଟାନ୍ସିଟା ଆପଣମାନେ ଦେଖିପାରୁଥିବେ ଏଇଭଳିଆ ରହିବ। ଦେଖନ୍ତୁ, ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ ଆମର ଏଠି। ଚାଲନ୍ତୁ ଆକୁ କ'ଣ କରିବା ନା, 5ରୁ 10 ମିନିଟ୍ ଟିକେ ରେଷ୍ଟରେ ଛାଡ଼ି ନେବା। ବ୍ୟାଟରଟିକୁ ଆମେ 10 ମିନିଟ୍ ରଖିଦେଇଥିଲେ। ଏବେ ଚାଲନ୍ତୁ ପକାଇ ନେବା ଇନୋ କିଛି। ଯଦି ଆପଣ ସାଙ୍ଗେ ସାଙ୍ଗେ ପିଠାଟି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ଇନୋ ଦେଇଦେବେ। ଇନୋଟି ଦେଲା ପରେ ଏବେ ଚଟାପଟ ଚାଲନ୍ତୁ ପିଠାଟି କରିନେବା। ତାୱାଟି ବସାଇ ଦେଇଛି, ତାୱାଟି ତ ଆମର ଗରମ ହେଇଯାଇଛି। ଟିକେ ମୁଁ ଅଏଲ୍ ଏଠି ପକାଇ ନେଇଛି ତାୱାରେ। ଏବେ ଗୋଟେ ଟିସ୍ୟୁ ପେପରରେ ଚାରିଆଡ଼କୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ଏବେ ଚାଲନ୍ତୁ ଏଠି ଗୋଟେ ଡଙ୍କି ସୋଦୁଅଟିଏ ନେଇଯିବା, ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଦେଖିପାରୁଥିବେ ପିଠାଟି ଏମିତି ପୁରା ଆମର ଜାଲିଦାର ହେବ। ଚାଲନ୍ତୁ ଏବେ ଟିକେ ଆମେ କ'ଣ କରିବା ନା, ଲିଡ୍ଟି ଲଗେଇ ନେବା। ଏବେ ପିଠାର ଚାରିଆଡ଼େ ଟିକେ ଏମିତି ଅଏଲ୍ ଟିକେ ସ୍ପ୍ରିଙ୍କଲ୍ କରିନେବା। ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ଜାଲିଦାର ହେଇକି ପିଠାଟି ବନିଗଲା। ଚାଲନ୍ତୁ ଏବେ କାଢ଼ି ନେବା। ଆଉ ଗୋଟେ ପଟକୁ ଏମିତି ଲେଉଟେଇ ନେବା। ଏହିପରି ଭାବରେ ଚାଲନ୍ତୁ ସବୁ ପିଠା ଗୁଡ଼ିକ ଏମିତି କରିନେବା। ଚକୁଳି ସହିତ ଚାଲନ୍ତୁ ବନେଇ ନେବା ରାଗୁଆ ରାଗୁଆ ଆଳୁ କଷା। ସେଥିପାଇଁ ଆମେ କଡ଼େଇଟି ବସେଇ ନେଇଛେ। କଡ଼େଇରେ ଦେଇଦେବା କିଛି ତେଲ। ତେଲଟି ତ ଆମର ଏଠି ଗରମ ହେଇ ଆସିଲାଣି। ଚାଲନ୍ତୁ ସେଥିରେ ଦେଇଦେବା କିଛି ତେଜପତ୍ର, ଜିରା ଏବଂ କିଛି ଗୋଟା ମସଲା। ଗୋଟା ମସଲାରେ ଏଠି ଟିକେ ଡାଲଚିନି ଦେବା। ଏବେ କାଟିକି ରଖିଥିବା ପିଆଜଟି ଦେଇଦେବା। ପିଆଜଟିକୁ ଚାଲନ୍ତୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟି ତ ଆମର ଭାଜି ଆସିଲାଣି। କାଟିକି ରଖିଥିବା ଟମାଟୋଟି ଦେଇନେବା। ଏବେ ଚାଲନ୍ତୁ ପକାଇ ନେବା ଅଦା ରସୁଣ ପେଷ୍ଟ। ଏବେ ପକାଇ ନେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଚାଲନ୍ତୁ ଭଲ ଭାବରେ ମସଲାଟିକୁ କଷି ନେବା। ମସଲାଟି ତ ଆମର କଷି ହେଇଗଲାଣି। ରଖିଥିବା ସିଝା ଆଳୁ ଦେଇଦେବା। ଚାଲନ୍ତୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଟିକେ ଭଲ ଭାବରେ ଏମିତି କଷି ନେବା ଆଳୁ ଗୁଡ଼ାକ।
ଏବେ ଦେଇଦେବା କିଛି କସ୍ତୁରୀ ମେଥି, ଯେଉଁଟାକି ଆମର ଆଳୁ କଷାର ଟେଷ୍ଟଟାକୁ ଏଠି ଦୁଇଗୁଣା କରିନେବ। ଚାଲନ୍ତୁ, ଭଲ ଭାବରେ ଟିକେ କଷି ଦେଇ ହାଲକା ଭାବରେ ଟିକେ ଏଠି ଆମେ ପାଣି ଦେଇଦେବା। ଖୁବ୍ କମ୍ ସମୟ ମଧ୍ୟରେ ଦେଖନ୍ତୁ, ଆମର ଆଳୁ କଷାଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଗରମ ଗରମ ଚକୁଳି ସହିତ ସର୍ଭ କରିନେବା ରାଗ ରାଗ ଆଳୁ କଷା, ତା ସାଙ୍ଗକୁ ନଡ଼ିଆ ଚଟଣି। ଦେଖିପାରୁଥିବେ, ଆମର ଏଠି ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ଭାବରେ ଆମର ଏଠି ଜାଲିଦାର ଚୁଡ଼ା ଚକୁଳିଟା ବନିଛି, ତା ସାଙ୍ଗକୁ ଗରମ ଗରମ ରାଗ ରାଗ ଆଳୁ କଷା ଏବଂ ନଡ଼ିଆ ଚଟଣି। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।